ଓଡିଶା ସ୍ପୋର୍ଟ୍ସ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ପାଳିତ ହୋଇଛି ବିଶ୍ୱ କ୍ରୀଡା ସାମ୍ବାଦିକ ଦିବସ। କାର୍ଯ୍ୟକ୍ରମରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ଦିଗରେ କ୍ରୀଡ଼ା ସାମ୍ବାଦିକଙ୍କ ଭୂମିକା ଏବଂ ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ଆବଶ୍ୟକ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଥମ ଥର ପାଇଁ ସ୍ପୋର୍ଟ୍ସ ଜର୍ଣ୍ଣାଲିଷ୍ଟ ଫେଡେରେସନ ଅଫ୍ ଇଣ୍ଡିଆର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଥିବା ଓସାର ଦୁଇ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ଓସଜା ବାର୍ଷିକ ପତ୍ରିକାର କଭର ପେଜ୍ର ଶୁଭାରମ୍ଭ କରାଯାଇଛି।
ବିଶ୍ୱସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ କେମିତି ଗୋଟେ ସ୍ପୋର୍ଟସ୍ ପାୱାର ହାଉସ୍ ହିସାବରେ ଓଡ଼ିଶାକୁ ଆହୁରି, ଓଡ଼ିଶା କ୍ରୀଡ଼ାକୁ ଆହୁରି କେମିତି ଆଗେଇ ନେଇପାରିବ, ସେଥିପାଇଁ କ'ଣ କ'ଣ ପଦକ୍ଷେପ ନେବାର ଅଛି, ସେଥିପାଇଁ ସେମାନେ ସବୁ ତାଙ୍କର ମତ ରଖିଥିଲେ। ଆମର ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସନାତନ ପାଣି ଓ କେ ରବି ବି ତାଙ୍କର ଅନୁଭୂତିରୁ ବିଭିନ୍ନ ଶିକ୍ଷଣୀୟ କଥା କହିଥିଲେ। ଆଶା କରୁଛୁ ସେ ଆଗାମୀ ଦିନ ମାନଙ୍କରେ ବି ଓଡ଼ିଶା କ୍ରୀଡ଼ାକୁ କେମିତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆହୁରି କେମିତି ଏଷ୍ଟାବ୍ଲିଶ କରିପାରିବେ, ସେ ଦିଗରେ କାର୍ଯ୍ୟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।